ପ୍ରୋଗ୍ରାମ ଆରମ୍ଭ କରିବା ନା, ପିଲା ରଖିଲେ ଭୋକ କରିବେନି ନା। ଆସିବେନି, ପ୍ରୋଗ୍ରାମ ସରିଲା ପରେ ଆସିବେ ନା। ପ୍ରୋଗ୍ରାମ ସରିଯିବ ନା, ଜଗାଇ ଆସିବେ।
ଟିକେ ପିଲା ନାଚିବେ, ତମେ ଆସ।
ହବ।
ସମସ୍ତେ ସମସ୍ତେ
ହଁ, ଗେଟ୍ ଭିତରେ ବସିଯା, ଦେଖିବୁ ଆଗକୁ ଆସିବୁ ନାଲି ଗାଡ଼ି ଫାଡ଼ି ସବୁ।
ଲାଷ୍ଟ 3 ବର୍ଷ ହେଲା ଜଡ଼ିତ ଅଛି। ମୁଁ ପ୍ରଥମେ ସମସ୍ତଙ୍କୁ ହୋଲି ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ସୁକୁନ ଟ୍ରଷ୍ଟର ସମସ୍ତ ମୋର ଅପାମାନେ, ରଶ୍ମିତା ଅପା, ସୁଭଦ୍ରା ଅପା, ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଜି ସେମାନେ ଏଠି ମୂକ ବଧିର ସ୍କୁଲରେ ଆସିକି ହୋଲି ପାଳନ କରୁଛନ୍ତି ପିଲାମାନଙ୍କ ସହିତ ପାଳନ କରୁଛନ୍ତି। ଆମେ ସଦାବେଳେ ନିଜ ନିଜ ଭିତରେ ପାଳନ କରିଥାଉ, କିନ୍ତୁ ଏଇଟା ଗୋଟେ ଭିନ୍ନ ପ୍ରୟାସ। ଆଉ ଆପଣ ଦେଖିପାରୁଥିବେ ପିଲାମାନେ କେତେ ଖୁସି ଅଛନ୍ତି। ପ୍ରଧାନ ଶିକ୍ଷକ ବି ଏଠି ଯେଉଁ ଅଛନ୍ତି ବହୁତ କୋଅପରେଟିଭ୍। ତାଙ୍କ ସହିତ ଆଗରୁ ବି ଦୁଇ ତିନିଟା ପ୍ରୋଗ୍ରାମ୍ ଆସିଛି, ସେମାନେ ବି ବହୁତ କୋଅପରେଟିଭ୍। ତ ଏଇଭଳି ପ୍ରୟାସ ଯେଉଁଟା ସୁକୁନ ଫାଉଣ୍ଡେସନ କରୁଛି, ଆମେ ସମସ୍ତେ ସଦାବେଳେ ଚେଷ୍ଟା କରିବା କଥା। ଆପଣ ଦେଖିପାରିବେ ବିଭିନ୍ନ ଜାଗାରୁ ଆଚାର୍ଯ୍ୟ ବି ଲୋକ ଆସିଛନ୍ତି, ସମସ୍ତ ଜାଗାରୁ ଆସିଛନ୍ତି। ଏଇଟା ଗୋଟିଏ ମାନେ ଆମେ ସମସ୍ତେ ଯଦି ମିଳିମିଶିକି ପ୍ରୟାସ କରିବା, ତ ସଦାବେଳେ ଏ ଯେଉଁ ହୋଲିର ଯେଉଁ ଯେ ଭାଇଚାରାର, ସ୍ନେହର ଯେଉଁ ବାର୍ତ୍ତା, ଆମେ ସମସ୍ତଙ୍କ ଭିତରେ ରହିକି ଆମେ ଗୋଟେ ସୁଦୃଢ଼ ଓଡ଼ିଶା ଏବଂ ସୁନ୍ଦର ଓଡ଼ିଶା ଗଠନ କରିବା। ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ।
ନିରଞ୍ଜନ ମିଶ୍ର, ଭୁବନେଶ୍ୱର ଜିଲ୍ଲା ସଭାପତି, ଭାରତୀୟ ଜନତା।
ଯଦି କ'ଣ କହିବ, ହୋଲି ଉତ୍ସବ ପାଳନ କରୁଛନ୍ତି ସୁକୁନ ଟ୍ରଷ୍ଟ ପରିବାର?
ସୁକୁନ ଟ୍ରଷ୍ଟ ପରିବାରର ସଦସ୍ୟ ଯେଉଁମାନେ ଏଠି ପିଲାମାନେ ଅଛନ୍ତି, ଆଉ ବିଶେଷ କରି ଆପଣମାନେ ସମସ୍ତେ, ଆଜି ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଇଏ ରଙ୍ଗର ଖେଳ, ତେଣୁ ଆମେ ବିଭିନ୍ନ ପ୍ରକାର ରଙ୍ଗ ଯେମିତି ସମାଜରେ ସବୁ ବର୍ଗକୁ ପ୍ରତିନିଧିତ୍ୱ କରୁଥାଏ, ବିଭିନ୍ନ ରଙ୍ଗରେ ଆମେ ଖେଳୁଛେ। ତେଣୁ ଇଏ ରଙ୍ଗର ଖେଳ। ତେଣୁ ଆଉ ହୋଲି, ଦୀପାବଳି ଏଇଭଳିଆ ବିଭିନ୍ନ ଯେଉଁ ପର୍ବପର୍ବାଣୀ ଆମର ଅଛି, ଆମ ସଂସ୍କୃତିର ରିଫ୍ଲେକ୍ସନ୍। ତେଣୁ ଏଭଳିଆ ଦିନରେ ବିଶେଷ କରି ପିଲାମାନଙ୍କ ସାଙ୍ଗରେ ଆମକୁ ସୁଯୋଗ ମିଳିଲା ଖେଳିବା ପାଇଁ, ତାଙ୍କ ସାଙ୍ଗରେ ସମୟ କଟାଇବା ପାଇଁ ଏବଂ ତାଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ ପାଇଁ। ତେଣୁ ସମସ୍ତଙ୍କୁ ଏବଂ ବିଶେଷ କରି ଅନୁଷ୍ଠାନ ସୁକୁନ ଟ୍ରଷ୍ଟ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ମୋ ନାଁ ସୁଭଦ୍ରା ମିଶ୍ର, ଏଇ ସୁକୁନ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଦୋଳ ପୂର୍ଣ୍ଣିମା, ଆଜି ହେଉଛି ସଂକ୍ରାନ୍ତି। ଦୋଳ ପୂର୍ଣ୍ଣିମାରେ ଆମେ ସୁକୁନ ଟ୍ରଷ୍ଟ ତରଫରୁ ଏଇ ଅନ୍ଧମାନଙ୍କ ପିଲାମାନଙ୍କ ପାଇଁ, ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଆମେ କିଛି ତାଙ୍କ ପାଇଁ ହୋଲି ଉତ୍ସବ ପାଳନ କରୁଛୁ। ଯେହେତୁ ହୋଲି ଉତ୍ସବ ତାଙ୍କ ପିଲାମାନଙ୍କ ପାଇଁ କରୁଛୁ, କାହିଁକିନା ଆମ ଏ ପିଲାମାନଙ୍କ ପାଇଁ ଆଗରୁ ବି ଆମେ କେତେ ଥର ପୂଜା କରିଛୁ। ପିଲାମାନେ ଯେହେତୁ ବାହାରକୁ ଯାଉନାହାନ୍ତି, ମୂକ ପିଲା, ତାଙ୍କମାନଙ୍କ ପାଇଁ କିଛି ତାଙ୍କୁ ହୋଲି ତାଙ୍କର ଉତ୍ସବ ତାଙ୍କ ପାଳୁଛୁ ଦୋଳକୁ ନେଇ। ଆଜି ମୋ ସୁକୁନ ଟ୍ରଷ୍ଟ ପରିବାରଙ୍କୁ ସମସ୍ତଙ୍କୁ ଆଉ ମେମ୍ବରମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତ ଆଦରର ଛାତ୍ରଛାତ୍ରୀମାନେ, ମୋର ମାନେ ସାଙ୍ଗରେ କାମ କରୁଥିବା ସୁକୁନ ଟ୍ରଷ୍ଟର ସମସ୍ତ ମେମ୍ବର ଏବଂ ନିମନ୍ତ୍ରିତ ଅତିଥି ରୁଦ୍ର ସାମନ୍ତରାୟ, ଆମର ମାନେ ସମସ୍ତଙ୍କର ସ୍ନେହାସ୍ପଦ।
ରୁଦ୍ର ଭାଇ।
ତାପରେ ବର୍ତ୍ତମାନ ମୁଁ ଆଜି ଆଉ ସର୍ବୋପରି ଆମ ସୁକୁନ ଟ୍ରଷ୍ଟର ମାନେ ଚେୟାରମ୍ୟାନ୍ ଆମର ରଶ୍ମିତା ମଲ୍ଲିକ, ତାଙ୍କୁ ସବୁ ମାନେ thanks, କାରଣ ସେ ଏତେ ବଡ଼ ସୁନ୍ଦର ଆଉ ସେ ଜଣେ ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱର ଅଧିକାରିଣୀ, ସେ ସମସ୍ତଙ୍କୁ ସେ ନିଜେ ଯଦି ବା ମାନେ ଗ୍ରୁପର ହେଡ୍, କିନ୍ତୁ ସେ କେବେ ଭାବି ନାହାନ୍ତି, ସେ ସମସ୍ତଙ୍କୁ ସମାନ ପ୍ରାୟୋରିଟି ଦେଇଛନ୍ତି। ଆମେ ସମସ୍ତେ ଖୁସି, ସମସ୍ତେ ଏକ ମନ ଏକ ପ୍ରାଣ ନେଇ ଏ କାମ କରୁଛୁ। ଆଉ ମୁଁ ସେଇ ସୁକୁନ ଟ୍ରଷ୍ଟର ଉତ୍ତରୋତ୍ତର କାମନା କରୁଛି। ଶେଷରେ ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର ସୁକୁନ ଟ୍ରଷ୍ଟର ସମସ୍ତ ମେମ୍ବର, ନିମନ୍ତ୍ରିତ ଅତିଥି ଏବଂ ରୁଦ୍ର ସାମନ୍ତରାୟ ଭାଇ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ହାପି ହୋଲି।
ସମସ୍ତେ ମଝି।